ଡବାରେ ମୁଢ଼ି ମୁଁ ଆଜି ଆଣିଛି, ଖୋଇବି ତମ ମୁହଁରେ। ଡବାରେ ମୁଢ଼ି ମୁଁ ଆଜି ଆଣିଛି, ଆଲୋ ଖୋଇବି ତମ ମୁହଁରେ।
ଖାଇଦେବ? ଖାଇଦେବୁ।
ଖାଇଦବ ତ?
Yes.
ଏଇଭଳିଆ ସ୍ମାର୍ଟ ଝିଅ ହବା ଦରକାର। କୋଉଠି ତମ ଘର କୋଉଠି?
ଭଦ୍ରକ।
ଭଦ୍ରକ। ବାସ୍, ତମର?
ଭଦ୍ରକ।
ତମେ ବି ଭଦ୍ରକ? ପୁରା ଭଦ୍ରକ ଜଣା ପଡୁଛ। ଏମିତି ହଲୁଛ କାହିଁକି?
ସେଟା ମୁଁ ଜାଣିନି କଣ ପାଇଁ।
ଛୋଟବେଳୁ ହଲୁଛ?
ଛୋଟବେଳୁ ହଲୁଛି।
ଆଁ, ଯାହା ବି କରିବ ଏମିତି ହଲି ହଲି କି?
ହଁ, ଡ୍ୟାନ୍ସ ତ କରିଲେ ତ ହଁ, ସେଟା
ଡ୍ୟାନ୍ସ ତ କଲେ ସମସ୍ତେ ହଲନ୍ତି। ତାପରେ କଥା ହେଲା ବେଳେ ବି ସମସ୍ତେ ଏମିତି ହଲନ୍ତି ନାଇଁ? ତମେ ପୁରା ଷ୍ଟାଣ୍ଡ ନା?
ହଁ।
ହଁ, ହେଲେ ତମେ କୋଉ ଷ୍ଟାଣ୍ଡ? ସାଇକେଲ ଷ୍ଟାଣ୍ଡ ନା ବସ୍ ଷ୍ଟାଣ୍ଡ ନା ଅଟୋ ଷ୍ଟାଣ୍ଡ, କୋଉ ଷ୍ଟାଣ୍ଡ?
ମୁଁ normal stand.
Normal stand.
Stand ମାନେ ଛିଡ଼ା ହବା, ମୁଁ ବାସ୍ ଷ୍ଟାଣ୍ଡ।
ହଁ, ଷ୍ଟାଣ୍ଡ ଅପ୍ ମାନେ ଛିଡ଼ା ହବା।
ଆଚ୍ଛା, ମାନେ ଷ୍ଟାଣ୍ଡ ମାନେ ଛିଡ଼ା।
ଷ୍ଟାଣ୍ଡ ମାନେ ମୁଁ ଜାଣିଛି ଆମର ବସ୍ ଷ୍ଟାଣ୍ଡ।
ଆଚ୍ଛା।
ଆମର ଅଟୋ ଷ୍ଟାଣ୍ଡ, ଆଉ ସାଇକେଲ ଷ୍ଟାଣ୍ଡ, ଆଉ କି ଷ୍ଟାଣ୍ଡ ଅଛି କୁହ?
ମୁଁ ଜାଣିନି, ମୁଁ ଷ୍ଟାଣ୍ଡ ଫାଣ୍ଡରେ କିଛି ଯୋଉ ପାର୍କ କରେନି।
ତମେ ଷ୍ଟାଣ୍ଡରେ କିଛି କେବେ ପାର୍କ କରିନ? ଆଉ ପାର୍କ ତ ନଥିବ ତମ ଆଡ଼େ, ଆଉ ଷ୍ଟାଣ୍ଡ କ'ଣ କରିବ ତମେ? ଅଛି ଭଦ୍ରକରେ ପାର୍କ ଅଛି? କି ପାର୍କ ନାଁ କହିଲ?
ମନେ ନାହିଁ, ବଟ୍ ଚିଲଡ୍ରେନ୍ ପାର୍କ କୁହନ୍ତି।
ଚିଲଡ୍ରେନ୍ ପାର୍କ। ଆଉ ମୋ ବାଡ଼ି ପଛ ଗୋଟେ ତିନିଟା ଚିଲଡ୍ରେନ୍ ପାର୍କ।
ହଁ, ଭଲ କଥା, କ'ଣ ହେଲା?
ତମ ସିଏ ଭଦ୍ରକ, ତମେ ବି ଭଦ୍ରକ। ତମ ଭଦ୍ରକରେ କ'ଣ ପାର୍କ ଅଛି କୁହ?
ଶୁଆସାରି ପାର୍କ ଅଛି।
ଶୁଆସାରି? ହାଁ, ଆମ ରାଉରକେଲାରେ ପାର୍କ ଅଛି ପଲିଥିନ୍ ଜରି। ହେଲା, ଶୁଆସାରି ଆଗରେ ପଲିଥିନ୍ ଜରି କ'ଣ ଜାଣିଛ ତ? ଫୁଙ୍କି ଦେଲେ ଉଡ଼ିଯିବ। ତମର କିଛି କାମ ନାହିଁ କିରେ? ଏଟା ସତ କଥା କହିଲା ବେଳକୁ କ'ଣ ସୁପର ମିଛୁଆ? କିଏ ସୁପର ମିଛୁଆ?
ଆପଣ।
ନା, ସୁପର ମିଛୁଆ ଏବେ ଦେଖ କିଏ ତମକୁ କହିଦଉଛି।
ଆଚ୍ଛା।
ତମେ କ'ଣ କହିଲ? ଭଦ୍ରକରୁ ଆଇଛ, ମାନେ ପାଖାପାଖି ହଉଛ ତମେ ବାଲେଶ୍ୱର ଗାଁର ଝିଅ।
ଆଜ୍ଞା।
ନାଇଁ?
ହଁ।
ଭୁଜା ଖାଉଥିବ ପେଟ ପୂଜା ପାଇଁ?
ହଁ।
କେତେବେଳେ କେମିତି ଆଉ।
କେତେବେଳେ କେମିତି ଖାଆନ୍ତି ତ। ୟା ଭିତରେ ଅଛି ଭୁଜା।
ଆଚ୍ଛା।
ଆମେ କରିବା ବର୍ତ୍ତମାନ ପେଟ
ପୂଜା।
ପୂଜା।
କିନ୍ତୁ ୟା ଭିତରେ ସିଷ୍ଟମଟା କ'ଣ କହିଲ? ତମ ଗେଟଅପ୍, ତମ ରଙ୍ଗ, ତମ ଢଙ୍ଗ ଆଉ ତମ ଭଙ୍ଗୀ ଦେଖିକି ଜଣାପଡ଼ୁଛି ତମେ ଭୁଲ ବଶତଃ ଝିଅ ହେଇଗଲ।
ମାନେ?
ତମ ପୁଅ ହବାର ଥିଲା।
ସତରେ କି?
ହଁ।
ଆଚ୍ଛା।
ଆଜି ଗୋଟେ କାମ କର।
ଆଜ୍ଞା।
ତମକୁ ମୁଁ ଗୋଟେ ଗାର୍ଲଫ୍ରେଣ୍ଡ ଦଉଛି ଭଦ୍ରକରେ।
ଓକେ, ଠିକ୍ ଅଛି।
କିଏ ପଚାର?
କିଏ?
ହବନି? ଏତେ ବଢିଆ ସୁନ୍ଦର ମ୍ୟାଚ୍ କରିବନି?
ମ୍ୟାଚ୍ କରିବନି।
ଆରେ ଥରେ କ୍ୟାଚ୍ କର ତାଙ୍କୁ, ମ୍ୟାଚ୍ କେମିତି କରିବନି ଦେଖିଆ। ଧଇଲ ଧଇଲ ଧଇଲ, ଏଟା କାନ୍ଧରେ ପକାଅ। ଓ ଟିକେ ଚମତ୍କାର। ଏପଟେ ଏପଟେ ଛିଡ଼ା, ହଁ, ଏଇଠି ଛିଡ଼ା, ବାସ୍। ଓ କି ଯୁଗଳବନ୍ଦୀ, ଚମତ୍କାର। ଆରେ ଯେମିତି ମୋତେ ଲାଗୁଛି, ଆପଣ ବିଲିଭ୍ କରିବେନି, ଯେମିତି ଲାଗୁଛି ଭାଇ ଆମର ପଖାଳ ଖାଇବା ପାଇଁ ପୁରା ରେଡ଼ି, ବିଲକୁ ଯାଇଛନ୍ତି, ହଳ ଫଳ କରିଛନ୍ତି, ପୁରା ଥକି ଯାଇଛନ୍ତି। ଭାଉଜ ଆମର ପଖାଳ ଫଖାଳ ତ ନାହିଁ, ଗରିବ ଘର।
ମତେ ରୋଷେଇ ଆସେନି।
ଆଉ ସେଇ ରୋଷେଇ ଆସେନି ବୋଲି ତ ତମ ପାଇଁ ମୁଢ଼ି ନେଇକି ଆସିଛି। ମୁଢ଼ି ଭାଉଜଙ୍କ ପାଇଁ, ଏ ଭାଉଜଙ୍କ ପାଇଁ ସରି, ଭାଇଙ୍କ ପାଇଁ ତମେ ମୁଢ଼ି ନେଇକି ଯାଇଛ।
ତ ଭାଇ ନିଜେ ଖାଇଦେବେ, ମୁଁ କାହିଁକି ଦେବି ଯେ?
ଠିକ୍ କଥା, ମୋର ତ ହାତ ଅଛି, ମୁଁ ଖାଇନେବି, ସିଏ କ'ଣ ଦବ ଅଧିକ? ଆପଣ ତ ଦଉଛନ୍ତି ନା।
ସେଇଟା ତ ଟ୍ୱିଷ୍ଟ, ନିଜେ ଯୋଉ ଖାଇବ ହାତଟା ପୁରେଇବ। କିଏ ଖାଇବ ଫାଇନାଲ କର ଆଗେ।
ସେ ଖାଉ, ସେ ଖାଉ।
ତମେ ଖାଇବ ନା?
ହଁ।
ହଁ, ମୁଁ ଜାଣିଛି। ଆଖିଟା ବନ୍ଦ କରିବାକୁ ପଡ଼ିବ, ଏଇଟାକୁ ଖୋଲିବାକୁ ପଡ଼ିବ ଡବାଟାକୁ। ମୁଁ ଖୋଲିଦେବି, କଷ୍ଟ କରିବନି।
ଆଜ୍ଞା।
ହାତ ପୁରେଇବ।
ହଁ।
ତମ ହାତରେ ଯାହା ପ୍ରଥମେ ବାଜିବ ସେଇଟାକୁ ତମେ ଖାଇବ।
ମୁଁ କିନ୍ତୁ ମୁଢ଼ି ଖାଇବା ପାଇଁ ଡବା ଖୋଲିଛି, ମୁଁ କାହିଁକି ଆଉ କିଛି ଯଦି ମୋ ହାତରେ ପଡ଼ିଗଲା ମୁଁ ତାକୁ ଖାଇବିନି। ମୁଁ ତ ମୁଢ଼ି ଖାଇବା ପାଇଁ ଡବା ଖୋଲିଥିବି ନା।
ତମେ ଭାଇ ଦେଖୁଛ, ଏ ଭାଇ ତମକୁ ଭାଉଜ ଭଲ ପାଆନ୍ତିନି ଭାଇ।
କ'ଣ ହେଲା? ଖାଇବୁନି? ଅଳ୍ପ ଖାଇବୁ।
ହଁ, ଠିକ ଅଛି, ହଁ। ଠିକ ଅଛି।
ଫାଇନାଲ ସେ ଖାଇବେ। ଆଖି ବନ୍ଦ କର, ହାତ ତମର ନିଅ, ଯାହା ଥରେ ପଶିବ ନା ଭଲ ଅଛି, ତା ଭିତରେ ଜିନିଷ ଅଛି, ଜିନିଷ। ଏ ମୁଢ଼ି ଗୁଡ଼ା 3 ଦିନର ବାସି ମୁଢ଼ି, କିନ୍ତୁ ତା ଭିତରେ କିନ୍ତୁ ଭଲ ଜିନିଷ ଅଛି।
ମୋର କିଛି ମୋର ତ ମୁଢ଼ି ହିଁ ଆସିଲା।
ନା, ହାତ ପୁରଉନ।
କଣ ମୁଁ ଖୋଜିକି ଜାଣିକି ଖାଇବି ନା କଣ?
ଜୋର ହାତ ପୁରେଇ ଦିଅ ଭିତରେ, କ'ଣ ପାଇଲ?
କିଛି ପାଉନି।
ଆଉ ଥରେ ପୁରା। ହଁ, ସାଡକୁ ସାଡକୁ, ତମର ଆଡକୁ। ଆଉ କ'ଣ?
ବିସ୍କିଟ।
ଦିଟା ବାର ଜିନିଷ ବାହାର କରିଛ।
ସେଟା ଖସି ପଇଲା।
ହଁ, ସେ ଖସି ପଡିଲା, ଖସି ପଇଲା। ଏଇ ଶୁଣୁ, ହଁ।
ହାତରୁ ବାଜି ଖସି ପଡିଲା, କିନ୍ତୁ ଯୋଉଟା ସେଟା ବାଜିକି ଖସିଲା ନା, ମୁଁ ଧରିଛି ନା କଣ?
ସେଇଟା ବା କହୁଛି, ସେ କ'ଣ ସତ କଥା କହିଛନ୍ତି।
ତମେ ଏଇଠି ତମେ କହିଲ।
ଏ ଶୁଣ, ମୁଁ କ'ଣଟା କହୁଛି ଶୁଣ ମୋ କଥା ଟିକେ।
ସେ କହିଛନ୍ତି ଖସି ପଇଲା, ହେଲା, ମାନେ ସେ ଉଠେଇଥିଲେ, ଧରିଛନ୍ତି। ତମେ ବି ସହମତ? ହଁ ବାବା, ମୁଁ କ'ଣ ମନା କହିଲି? ଖସି ପଡ଼ିଲା ହାତରୁ, ଭଲ ହେଲା।
ହଁ, ତ
ତ ଜିନିଷଟା କ'ଣ ଆମେ ଟିକେ ଦେଖିବାନି ଯେ କ'ଣ ଖସି ଯାଇଛି?
ହଁ, ଦେଖିବା।
ଖସି ପଡ଼ିଛି କଞ୍ଚା ଲଙ୍କା, ସେ ନିଜେ ବି ମାନିଛନ୍ତି। ତ ଏ ବିସ୍କୁଟ ସାଙ୍ଗରେ କଞ୍ଚା ଲଙ୍କାର ଯୋଉ ସମ୍ମିଶ୍ରଣ, ତାକୁ ଆମ ଭାଉଜ ଖାଇବେ।
ଶୁଣନ୍ତୁ, ଆମେ ହେଲା
ଆମେ ଗରିବ ଲୋକ।
ଆମେ ଯେହେତୁ ହଜବେଣ୍ଡ ୱାଇଫ, ଆମେ ଯାହା ଖାଇବୁ ସେୟାର କରି ଖାଇବୁ।
କି କଥା!
ଓ ଚମତ୍କାର! ଏଇଭଳିଆ ହଜବେଣ୍ଡ ୱାଇଫ ହବା ଦରକାର। ସେ ସେୟାର କରି ଖାଇବେ, ତମେ ଟିକେ ଖାଇବ, ସିଏ ଟିକେ ଖାଇବେ, କୁହାକୁହି ହବ। ମୁଁ ଲଙ୍କା ଦେବିନି, ଝଗଡ଼ା ହବ ତମର ମୋର, ନିଜେ ନେଇକି ଖାଅ।
ଆକ୍ଚୁଆଲି ମୁଁ ଦିଟା ଜିନିଷ ପାଇଛି। ତ ମୁଁ ଯେହେତୁ ସ୍ତ୍ରୀ, ତ ମୁଁ ବିସ୍କିଟଟା ଖାଉଛି, କାହିଁକିନା ମୁଁ ମିଠା, ମୁଁ ଝିଅ ନା। ତ ସିଏ ଯେହେତୁ ମୋ ସ୍ୱାମୀ, ସେ ଟିକେ କଡ଼ା, ସେ ଲଙ୍କାଟା ଖାଆନ୍ତି।
ମାନେ ସ୍ୱାମୀକୁ ମରଣ ମୁହଁକୁ ପେଲି ଦିଅ, ନିଜେ ବଞ୍ଚ।
ଲଙ୍କା, ଆରେ ଲଙ୍କା ଖାଇଲେ ବାଘ, ତମେ ଜାଣିନ।
ତାହେଲେ ତ ବିଷ ଯଦି ହେଇଥାନ୍ତା, ତାହେଲେ ତ ମତେ ବିଷ ଦେଇ ଦେଇଥାନ୍ତା। ଆଉ ଯାହା
ବିଷ ହେଇଥିଲେ ତମ ପାଇଁ ମୁଁ ପିଇ ଦେଇଥାନ୍ତି।
ହଉ, ତାହେଲେ ମୋ ପାଇଁ ସେଇଟା ତୁ ଖାଇନେ।
ତମେ କେହି ମରନି ରେ, ମରନି, ତମେ ଜମା କେହି ମରନି। ୟାକୁ ମୁଁ ମାରିଦେଉଛି। ଫାଇନାଲି ତମ ଦୁଇ ଜଣଙ୍କର ଭଲ ପାଇବା ଆମ ଦର୍ଶକ ଦେଖିସାରିଲେଣି। ଏଇ ଭଲ ପାଇବା ସମସ୍ତଙ୍କ ଘରେ ରହୁ, କାହାର କଳି ଅଝଟ ନ ହଉ। ସେଇଥିପାଇଁ ଗୋଟେ ଚମତ୍କାର ଭାଇ ଭାଉଜଙ୍କର ପରଫର୍ମାନ୍ସ ଦେଖିବା। ଇଏ ହେଉଛନ୍ତି ଭାଇ, ସେ ହେଉଛି ତାଙ୍କର ଭାଉଜ, ସେ ନାଇଁ ମୋ ଭାଉଜ ହେଲା। କିନ୍ତୁ ସିଦ୍ଧାର୍ଥ ଗୋଲ୍ଡର ଏମାନେ ହେଉଛନ୍ତି ଝିଅ ମୁଁ ଏକ ନମ୍ବର। Music please.
ଝିକିମିକି ମୋର ଜାଳା ଆଖି, କଇଁ ଫୁଲ କଇଁ ଫୁଲ। ଫିକି ଫିକି ମୋର ମୋହିନୀ ହସ, ମଲ୍ଲି ଫୁଲ ମଲ୍ଲି ଫୁଲ। ମୋ ମୁହଁ ପଦୁଅ ଭଳି, ମୋ ଓଠ ଗୋଲାପ କଢ଼ି। ମୋ ମୁହଁ ପଦୁଅ ଭଳି, ମୋ ଓଠ ଗୋଲାପ କଢ଼ି।
ମତେ ଲାଲ ଟହ ଟହ ସେଇ ଗୋଲାପ କଲା ବଦନା, ଆରେ ମତେ ଲାଲ ଟହ ଟହ ସେଇ ଗୋଲାପ କଲା ବଦନା।
ତତେ ଲାଲ ଟହ ଟହ ସେଇ ଗୋଲାପ କଲା ବଦନା।
ସତେ ଲାଲ ଟହ ଟହ ସେଇ ଗୋଲାପ